ନମସ୍କାର, welcome to my YouTube channel. ଆଜି ଆମେ ଚୁଡ଼ାରେ ନମକିନ୍ ତିଆରି କରିବା, ଯେଉଁଟା ସବୁ ସ୍ନାକ୍ସ ଦୋକାନରେ ମାର୍କେଟରେ ଇଜିଲି ମିଳିଯାଏ। ସମସ୍ତଙ୍କୁ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ସନ୍ଧ୍ୟା ସମୟରେ ଚା ସହିତ ଆପଣ ଏଇ ଚୁଡ଼ା ନମକିନ୍କୁ ଖାଇପାରିବେ। ପିଲାଙ୍କ ଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏଇ ନମକିନ୍ ଖାଇବାକୁ ବହୁତ ଭଲ ପାଆନ୍ତି। ତେବେ ଚାଲନ୍ତୁ ଆଜି ଏଇ ଚୁଡ଼ା ନମକିନ୍ର ରେସିପି ଷ୍ଟାର୍ଟ କରିବା। ଏଠି ମୁଁ 2ରୁ 3 ଗିନା ଚୁଡ଼ା ନେଇଯାଇଛି। ଏଇଟା ଭଜା ଚୁଡ଼ା, ମାର୍କେଟରେ ଏମିତି ଚୁଡ଼ା ଇଜିଲି ଆପଣଙ୍କୁ ମିଳିଯିବ। ଆପଣ ୟା ବଦଳରେ କଞ୍ଚା ଚୁଡ଼ା ମଧ୍ୟ ନେଇପାରିବେ। ମାର୍କେଟରେ ଯେଉଁଟା ପତଳା ଚୁଡ଼ା, ନାଇଲନ୍ ଚୁଡ଼ା କୁହାଯାଏ, ସେଇ ଚୁଡ଼ା ମଧ୍ୟ ଏଥିରେ ନେଇପାରିବେ। ସେଇ ଚୁଡ଼ାକୁ ଡ୍ରାଏ ରୋଷ୍ଟ କରିକି ନେଇପାରିବେ, ନହେଲେ ଛାଣିକି ନେଇପାରିବେ, ନହେଲେ ଏୟାର ଫ୍ରାଏରେ କରିକି ମଧ୍ୟ ନେଇପାରିବେ। ଏଠି ତା ସାଙ୍ଗରେ କିଛି ବାଦାମକୁ ନେଇଯାଇଛି ଗୋଟେ ଗିନା, କିଛି ଭୃସଙ୍ଗ ପତ୍ର ଆଉ କିଛି ନଡ଼ିଆକୁ ମୁଁ ଏମିତି ପତଳା ପତଳା କରିକି କାଟିକି ନେଇଯାଇଛି। ଏବେ ଗୋଟେ ପ୍ୟାନ୍ରେ ଆମେ 2-3 ଚାମଚ ତେଲକୁ ଗରମ କରି ନେବା। ତେଲ ଗରମ ହେଇଗଲେ ବାଦାମକୁ ଏଥିରେ ପକାଇକି ଭାଜି ନେବା। ଏଇଟା କଞ୍ଚା ବାଦାମ ଅଛି, ଆପଣ ଯଦି ଭଜା ବାଦାମ ନେଇଥିବେ ତାହେଲେ ବାଦାମ ଆପଣଙ୍କୁ ଭାଜିବାକୁ ପଡ଼ିବନି। ଗ୍ୟାସ୍ର ଫ୍ଲେମ୍ ଲୋ କରିକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ବାଦାମକୁ ଫ୍ରାଏ କରିନେବା। ବାଦାମଟା ତେଲରେ ଯେତେବେଳେ ଫ୍ରାଏ ହେବ ଉପରକୁ ଟିକେ ଛିଟକିବ ଆଉ ଫୁଟିବ ମଧ୍ୟ। କେୟାରଫୁଲି ବାଦାମକୁ ଫ୍ରାଏ କରିନେବା। ବାଦାମରେ ଯେତେବେଳେ ହାଲକା ହାଲକା କ୍ରାକ୍ ପଳେଇ ଆସିବ ସେତେବେଳେ ଜାଣିବା ଯେ ବାଦାମଟା ଆମର ହେଇଗଲାଣି। ଏଠି ଆମର ବାଦାମଟା ଭଲସେ ଫ୍ରାଏ ହେଇଗଲାଣି, ତାକୁ ଏବେ ଆମେ ତେଲରୁ ବାହାର କରି ଆଣିବା। ଏବେ ସେଇ ତେଲରେ କାଟିକି ରଖିଥିବା ନଡ଼ିଆକୁ ମଧ୍ୟ ପକାଇବା। ଏଇ ନଡ଼ିଆର ଫ୍ଲେଭର୍ ଚୁଡ଼ାରେ ବହୁତ ବଢ଼ିଆ ଲାଗେ। ନଡ଼ିଆକୁ ମଧ୍ୟ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଫ୍ରାଏ କରିନେବା। ନଡ଼ିଆର କଲର୍ ଯେତେବେଳେ ପୁରା ଡାର୍କ ବ୍ରାଉନ୍ ଆସିବ ସେତେବେଳେ ଆମେ ନଡ଼ିଆକୁ ବାହାର କରିବା। ନଡ଼ିଆ କଲର୍ ଯେତେବେଳେ ଡାର୍କ ବ୍ରାଉନ୍ ହେଇଯିବ, ନଡ଼ିଆ ମଧ୍ୟ ଆମର ବହୁତ କ୍ରିସ୍ପି ହେଇଯିବ। ଏଠି ଦେଖନ୍ତୁ ନଡ଼ିଆ ମଧ୍ୟ ବହୁତ ବଢ଼ିଆ ସେ ଫ୍ରାଏ ହେଇଗଲାଣି। ତାକୁ ଏବେ ଗୋଟେ ଗିନାକୁ ଆମେ ବାହାର କରି ଆଣିବା। ଏବେ ସେଇ ତେଲରେ ଅଧା ଚାମଚ ଜିରା ଆମେ ଫୁଟେଇ ନେବା। କିଛି ଶୁଖିଲା ଲଙ୍କା ଦେବା 4ରୁ 5ଟା। ଏବେ ଏଥିରେ ଦେବା 2ରୁ 3 ଚିମୁଟା ହେଙ୍ଗୁ। ହେଙ୍ଗୁର ଫ୍ଲେଭର୍ ଏଇ ନମକିନ୍ରେ ବହୁତ ଟେଷ୍ଟି ଲାଗେ। ଏବେ ଦେବା ବହୁତ ସାରା ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଆମର ଚୁଡ଼ା ନମକିନ୍ରେ ବହୁତ ବଢ଼ିଆ ବାସ୍ନା ଦିଏ ଆଉ ତା ଫ୍ଲେଭର୍ ମଧ୍ୟ ପୁରା ଚୁଡ଼ା ସାଙ୍ଗରେ ବହୁତ ବଢ଼ିଆ ଲାଗେ। ଭଲ ଭାବରେ ମିକ୍ସ କରି ନେବା। ଏବେ ଦେବା ଅଧା ଚାମଚ ହଳଦୀ ଗୁଣ୍ଡ, ଚୁଡ଼ାର କଲର୍ ଟିକେ ଭଲ ଆସିବା ପାଇଁ। ଆପଣ ଯଦି ଚୁଡ଼ାକୁ ଧଳା ରଖିବାକୁ ଚାହୁଁଛନ୍ତି ତ ହଳଦୀକୁ ସ୍କିପ୍ କରିପାରିବେ। ହଳଦୀକୁ ମଧ୍ୟ ବଢ଼ିଆ ସେ ମିଶାଇ ଦେଇକି ଏବେ ଆମେ ଚୁଡ଼ା ଆଡ଼୍ କରିବା। ଚୁଡ଼ାକୁ ଛାଣିକି ମଧ୍ୟ ଆପଣ ଦେଇପାରିବେ। ଚୁଡ଼ାକୁ ଛାଣିଲେ ଚୁଡ଼ା ଅତ୍ୟଧିକ ତେଲ ସୋକ୍ କରିଥାଏ, ସେଥିପାଇଁ ଏଠି ମୁଁ ଭଜା ଚୁଡ଼ା ଆଡ଼୍ କରିଛି। ଚୁଡ଼ାକୁ ଭଲ ଭାବରେ ମିକ୍ସ କରିନେବା ତେଲ ଆଉ ହଳଦୀ ସାଙ୍ଗରେ, ଯେମିତି ହଳଦୀର କଲର୍ ଚୁଡ଼ାର ଚାରିଆଡ଼େ ଲାଗିଯିବ। ଏଠି ଚୁଡ଼ାଟା ବଢ଼ିଆ ସେ ମିକ୍ସ ହେଇଗଲାଣି ହଳଦୀ ସାଙ୍ଗରେ। ଭଲ ଭାବରେ ମିଶାଇଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ତାପରେ ବାକି ସବୁ ଜିନିଷକୁ ଆମେ ଚୁଡ଼ାରେ ମିଶାଇବା। ଏଠି ଚୁଡ଼ାଟା ବଢ଼ିଆ ସେ ମିଶିଗଲାଣି ହଳଦୀ ସାଙ୍ଗରେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅଫ୍ କରିନେଇଛି। ତାପରେ ଏଠି ଭାଜିକି ରଖିଥିବା ନଡ଼ିଆ ଆଉ ବାଦାମକୁ ଆଡ଼୍ କରିବା। ଏଠି କିଛି ମକା ଚିପ୍ସ ମୁଁ ଏଥିରେ ଆଡ଼୍ କରିଛି। ଆପଣ ଚାହିଁଲେ କିଛି ଛଣା ସେଉ ମଧ୍ୟ ଏଥିରେ ଆଡ଼୍ କରିପାରିବେ। ଏଥିରେ ଭଲ ଭାବରେ ମିକ୍ସ କରିନେବା ଚୁଡ଼ାରେ। ଯେହେତୁ ଏଠି ପ୍ୟାନ୍ରେ ଜାଗା ହେଉନଥିଲା, ମୁଁ ଗୋଟେ ବଡ଼ ଜାଗାକୁ ସବୁ ଜିନିଷକୁ ବାହାର କରିନେଇଛି। ଏବେ ଏଥିରେ ଦେବା ସ୍ୱାଦ ଅନୁସାରେ ଲୁଣ, ଗୋଟେ ବଡ଼ ଚାମଚ ଚିନି ଗୁଣ୍ଡ ଦେବା। ଚିନିକୁ ଗୁଣ୍ଡ କରିକି ଏଥିରେ ଦିଅନ୍ତୁ, ୟାର ଫ୍ଲେଭର୍ ବହୁତ ହି ବଢ଼ିଆ ଲାଗିବ। ଖଟା ମିଠା ଫ୍ଲେଭର୍ର ଆମର ଚୁଡ଼ା ନମକିନି ତିଆରି ହେବ। କିଛି ଚଟପଟା ଫ୍ଲେଭର୍ ପାଇଁ ଚାଟ୍ ମସଲା ଏଠି ଗୋଟେ ଚାମଚ ମୁଁ ଆଡ଼୍ କରିନେଇଛି। ଅଧା ଚାମଚ ଦେବା ଲଙ୍କା ଗୁଣ୍ଡ, ଟିକେ ସ୍ପାଇସି ଫ୍ଲେଭର୍ ପାଇଁ। ଏବେ ଭଲ ଭାବରେ ତାକୁ ମିକ୍ସ କରିନେବା, ଯେମିତି ଚଟପଟା ଖଟା ମିଠା ଫ୍ଲେଭର୍ ପୁରା ଚୁଡ଼ାରେ ଆସିବ ସେତେ ପର୍ଯ୍ୟନ୍ତ ଆମେ ଭଲ ଭାବରେ ମିକ୍ସ କରିନେବା ହାଲକା ହାତରେ। ବହୁତ ହି ଟେଷ୍ଟି ଲାଗେ ଏଇ ଚୁଡ଼ା ଖାଇବା ପାଇଁ। ସନ୍ଧ୍ୟା ସମୟରେ ଚା ସହିତ ଆପଣ ଏଇ ଚୁଡ଼ାକୁ ଖାଇପାରିବେ। ଯେହେତୁ ଏଥିରେ ଆମେ ପିଆଜ ରସୁଣ କିଛି ଆଡ଼୍ କରିନେ, ଓଷା ବ୍ରତ ଦିନମାନଙ୍କରେ ମଧ୍ୟ ଆପଣ ଏଇ ଚୁଡ଼ା ଖାଇପାରିବେ, ବହୁତ ହି ଟେଷ୍ଟି ଲାଗେ। ନିଶ୍ଚୟ ଥରେ ଏମିତି ଚୁଡ଼ା ଘରେ ତିଆରି କରନ୍ତୁ। ମାର୍କେଟରେ ଚୁଡ଼ାରେ ବହୁତ ତେଲ ଥାଏ। ୟାକୁ ଆପଣ ଷ୍ଟୋର୍ କରିକି ବହୁତ ଦିନ ପର୍ଯ୍ୟନ୍ତ ରଖିପାରିବେ। ଏୟାର ଟାଇଟ୍ କଣ୍ଟେନରରେ ଏଠି ମୁଁ ଷ୍ଟୋର୍ କରିକି ରଖିନେଇଛି। ପ୍ରାୟ 15-20 ଦିନ ପର୍ଯ୍ୟନ୍ତ ଏହା ବହୁତ ହି କ୍ରିସ୍ପି ହେଇକି ଏମିତି ଥାଏ। ଯଦି ଆଜିର ଏ ରେସିପି ଆପଣଙ୍କୁ ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପୁଣି ଦେଖାହେବ ଗୋଟେ ନୂଆ ରେସିପି ସହିତ, ସେତେବେଳେ ଯାଏଁ ରହୁଛି, ନମସ୍କାର।